ଭଲ।
ଆଉ କଣ ଦେଖ ଟିକେ ଦିଅ।
କଣ ନେବେ?
ପରିବା ଫରିବା।
ପରିବା କଣ?
ଆଉ କଣ ରଖିଛ କଣ? ତମ ବେପାର କଣ ହଉନି ନା କଣ? ସବୁ ଜିନିଷ କଣ ଥୁଆ ହେଇଛି?
ଏ ବର୍ଷା ଦିନ ଲୁହା ବର୍ଷା।
ହଉ, ମତେ ଆଳୁ କିଲେ ଦିଅ।
କିଲେ?
ହଁ।
ରେଟ୍ ପଚାରୁନ।
କେତେ ରେଟ୍?
ଏଇନା ଆଳୁ କିଲୋ ରହୁଛି 50।
50, ଠିକ ଅଛି। ଆଉ ପିଆଜ ଦିଅ, 500 ପିଆଜ ଦିଅ।
ପିଆଜ।
କେତେ କଣ ରେଟ୍ ରହୁଛି ପିଆଜର?
ପିଆଜ 40।
40 ରହୁଛି। ଆଉ 500କୁ 20 କରିବ ନା କଣ ତମେ କହୁଛ, 20?
20 ପିଆଜ ଲାଭ କେତେ?
ହଁ ଭାଇ, ଠିକ ଅଛି। ଆଉ ଅଦା 250 ଖଣ୍ଡେ ଦିଅ ଅଦା।
ଅଦା।
କେତେ ରେଟ୍?
ଅଦା ଭାଇ ରହୁଛି କିଲୋ 200 ରହୁଛି, ଅଢ଼େଇ 50 ଟଙ୍କା।
ଠିକ ଅଛି। ଆଉ ରସୁଣ ତ ଅଛି ଘରେ। ଆଉ ଏ ଶାଗ ବେପାର କରୁଛ, କେମିତି କଣ ଦଉଛ?
ବିଡ଼ା 30 ରହୁଛି, ଆପଣଙ୍କ 25।
ଆଉ ଭାଇ, 20 କର। ଆଉ କଣ 25ରେ?
20 ରହିଲେ
ବେପାର ତ ହଉନି, ଦେଇଦିଅ ମତେ। ବର୍ଷା ଦିନେ କାହିଁ ନଷ୍ଟ କରିବ?
ନଷ୍ଟ ଆଉ।
ହଉ ଭାଇ, ଦିଅ, 25ରେ ଦିଅ।
ହଉ।
ପଡ଼ିଗଲି। ଆଉ କଣ ଭାଇ କୁହ, କେତେ ରେଟ୍ ହେଲା?
ଆଉ ହେଲା ଆମର ହେଲା ଆଳୁ ହେଲା 50, 80, 90, 140, 160 ଟଙ୍କା ରହୁଛି।
160 ଟଙ୍କା କଣ? 150 ହେଲେ ହବନି?
ନା ନା।
ହଁ, ଚେଞ୍ଜ ନାହିଁ, 50 ଟଙ୍କିଆ ବିଡ଼ା।
ନାଇଁ ଭାଇ, କାଟିକି ଦେଇଛି ଆଉ ତ।
ହଁ, ହଉ ଭାଇ, ରଖ, ବ୍ୟସ୍ତ କାହିଁ ହଉଛ? ନା, ଆଉ 50 ଟଙ୍କା ଦେଇଛି। କଣ ରସୁଣ ଫସୁଣ କଣ ଦେଇଦିଅ 50 ଟଙ୍କାରେ। ଏଇ କଦଳୀ ଗୋଟା କେତେ ବିକୁଛ?
କଦଳୀ ଭାଇ ଗୋଟା 8 ଟଙ୍କା ରହୁଛି।
8 ଟଙ୍କା ଲେଖା। ଆଉ ଦେଖ, ଇଏ ସବୁ ମିଶେଇ କେତେ ଟଙ୍କା ହବ କୁହ, ନେଇଯିବା ତ। ଆଉ ଖାଇବେ ତ ଘରେ, ଆଉ କଣ ଅସୁବିଧା?
60 70।
ଆଉ କଣ 50 ଟଙ୍କା କର ସବୁ ମିଶେଇକି।
ହଉ ଭାଇ, 50 ଟଙ୍କା।
ହଉ ନିଅ। ହଉ ଭାଇ, ଦେଇଦିଅ ସବୁ। କଣ ଜରି ବ୍ୟବସ୍ଥା ନାହିଁ?
ନାହିଁ, ପଲିଥିନ୍ ବୋଧେ।
ଚାଲୁନି। ଆଉ ସରକାର ତ ଏବେ ସବୁ ବନ୍ଦ କଲେ, ଆଉ ଗ୍ରାହକଙ୍କୁ ଖାଲି ହଇରାଣ କଲେ ଆଉ।
ଏଇ ନୂଆ ସରକାର।
ନୂଆ ସରକାର। ହଉ, ଆସୁଛି ଭାଇ।
ଆଉ କୋଉଦିନ ଆସିବ ଦେଖିବେ।
ହଉ, ଠିକ୍ ଅଛି।